ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ନାଥପୁର ଗ୍ରାମରେ ଗତ 2 ଦିନ ତଳେ ବୋମାମାଡ଼ ଘଟଣାରେ 30 ବଖରା ଘର ଜଳିଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତେଜନା ପ୍ରବଣ ପରିସ୍ଥିତିକୁ ନିୟନ୍ତ୍ରଣାଧୀନ କରିଥିଲା। ପୋଲିସ ଘଟଣାସ୍ଥଳରୁ 75ଟି ଅଫୁଟା ବୋମା ଉଦ୍ଧାର କରି ନିଷ୍କ୍ରିୟ କରିଛି। ବମ୍ ସ୍କ୍ୱାଡ୍ ଟିମ୍ ଏବେ ଗ୍ରାମରେ ଯାଞ୍ଚ କରୁଛି। ସନ୍ଧାନୀ କୁକୁର ଶୁଙ୍ଘି ଶୁଙ୍ଘି 5ଟି ବୋମା ଚିହ୍ନଟ କରିଥିଲା। ଏହି ବୋମା କେଉଁଆଡ଼ୁ ଆସିଲା, କେଉଁଠି ଭିଡ଼ାଗଲା, କିଏ ରଖିଥିଲା, ବାରୁଦ କେଉଁଠୁ ଆସିଥିଲା, ସେ ସମ୍ପର୍କରେ ପୋଲିସ ଅନୁସନ୍ଧାନ କରୁଛି। ଏ ସମ୍ପର୍କରେ ପୋଲିସ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗ୍ରାମ ଏବେ ପୁରୁଷ ଶୂନ୍ୟ ହୋଇପଡ଼ିଛି। ଘଟଣାସ୍ଥଳରେ ଶାନ୍ତି ଫେରାଇ ଆଣିବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। 4 ପ୍ଲାଟୁନ୍ ପୋଲିସ ଫୋର୍ସ ଗ୍ରାମକୁ ଜଗି ରହିଛନ୍ତି। ଘଟଣାସ୍ଥଳକୁ ଏସ୍ପି, ଏଏସ୍ପି, ଏସ୍ଡିପିଓ ଓ ବ୍ରହ୍ମଗିରି ଥାନା ଅଧିକାରୀ ପରିଦର୍ଶନ କରି ଘଟଣାର ସମୀକ୍ଷା କରୁଛନ୍ତି।